DJ Chandan Exclusive.
ଉତ୍ସବ ମୁଖର ଥିଲା ପୁରା ଅଞ୍ଚଳ। ଦୋଳ ବିମାନ କାନ୍ଧରେ ନେଇ ସାହି ସାହି ବୁଲୁଥିଲେ ଭକ୍ତ। ନାଚ ଗୀତ ତାଳେ ତାଳେ ନାଚୁଥିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ପୁରା ଅଞ୍ଚଳ ଦୁଃଖରେ ସ୍ତବ୍ଧ ହୋଇଯାଇଥିଲା। ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୋଳ ଝୁଲଣ ସମୟରେ କାଠ ଚକ୍ରି ବାଣ ଫାଟି ଖୋର୍ଦ୍ଧା ଜିଲ୍ଲା ନରିଶ ଗ୍ରାମର ସ୍ମୃତି ଷଢ଼ଙ୍ଗୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମୁଣ୍ଡରେ ବାଣରେ ବ୍ୟବହୃତ କାଠଚକ୍ରି ବାଜି ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବଡ଼ ଦୁଃଖର ବିଷୟ, ତାଙ୍କର ବାଟରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ତାଙ୍କର ମୃତ୍ୟୁର ଖବର ପ୍ରଚାରିତ ହେବା ପରେ ନରିଶ ଓ ତାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ନରିଶ ଗ୍ରାମରେ ହୋଲି ପର୍ବ ପାଳନ ବନ୍ଦ ରଖାଯାଇଥିବା ଜଣାଯାଇଛି। ବାଣ ଫୁଟା ବେଳେ ସତର୍କତା ଓ ସଚେତନତା ଅଭାବରୁ ଆଜି ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
NK Media. NK Media. Like, share and subscribe.